ସମଗ୍ର ପଶ୍ଚିମ ଓଡ଼ିଶାରେ ଗୁରୁତ୍ୱ ବହନ କରୁଥିବା ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀରେ ସରଗରମ ହେଲାଣି ନିର୍ବାଚନୀ ହାୱା। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏହି ଆସନରେ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜ କର୍ମୀଙ୍କୁ ଏକାଠି କରି ଭୋଟରଙ୍କ ମନ ଜିଣିବାକୁ ଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଓ ରାଉରକେଲା ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସହିତ ଲୋକଙ୍କ ନିକଟରେ ବିଜେଡି ପହଞ୍ଚୁଥିବା ବେଳେ ବିଜେପି ନେତା କର୍ମୀ ପ୍ରଧାନମନ୍ତ୍ରୀଙ୍କ ସବକା ସାଥ ସବକା ବିକାଶ ନାରା ପ୍ରସଙ୍ଗ କରିଛନ୍ତି। ସେପଟେ ସଂଗଠନ ସଜାଡୁଛି କଂଗ୍ରେସ।
ରାଉରକେଲା ନିର୍ବାଚନ ମଣ୍ଡଳୀ 1967ରେ ଗଠନ ହୋଇଥିଲା। ପଶ୍ଚିମ ଓଡ଼ିଶାର ଏହି ଗୁରୁତ୍ୱପୂର୍ଣ୍ଣ ଆସନ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ର ଅଧୀନରେ ଥିବା ଏହି ଆସନରେ ଏବେ ବିଜେଡିର ଦଖଲ। ବର୍ତ୍ତମାନ ପର୍ଯ୍ୟନ୍ତ 13ଟି ସାଧାରଣ ନିର୍ବାଚନରେ ମତଦାନ କରିସାରିଛନ୍ତି ଏହି ନିର୍ବାଚନ ମଣ୍ଡଳୀର ଭୋଟର। 2000 ଠାରୁ 2019 ମଧ୍ୟରେ ହୋଇଥିବା 5ଟି ନିର୍ବାଚନରେ ଚାରିଥର ବିଜେଡି ବିଜୟୀ ହୋଇଛି। କେବଳ 2014ରେ ବିଜେପି ପ୍ରାର୍ଥୀ ଦିଲ୍ଲୀପ ରାୟ ବିଜୟ ମୁକୁଟ ପିନ୍ଧିଥିଲେ। 2004, 2009 ନିର୍ବାଚନରେ ଶାରଦା ନାୟକ ବିଜେଡିରୁ ଲଢ଼ି ବିଧାୟକ ଆସନରେ ବସିବା ସହ ନଗର ଉନ୍ନୟନ, ଅବକାରୀ ଓ ଯୋଗାଣ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଥିଲେ। ଏହାପରେ ପୁଣି ଥରେ 2019 ନିର୍ବାଚନରେ ବିଜୟୀ ହେବା ସହ ସୁନ୍ଦରଗଡ଼ ଜିଲ୍ଲାରେ ଦଳର ସାଂଗଠନିକ ଦାୟିତ୍ୱ ନେଇଥିଲେ। ରାଉରକେଲା ବିଧାନସଭା ଆସନରେ ମୁଖ୍ୟତଃ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ହେଉଥିବା ବେଳେ କଂଗ୍ରେସ ଏଠାରେ ପ୍ରାୟତଃ ତୃତୀୟ ସ୍ଥାନରେ ରହିଆସିଛି। 2009 ନିର୍ବାଚନରେ ଶାରଦା ନାୟକଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ବିଜେପି ପ୍ରାର୍ଥୀ ରମେଶ କୁମାର ଅଗ୍ରୱାଲ। ରମେଶଙ୍କୁ 25,596 ଭୋଟରେ ହରାଇ ବିଧାୟକ ହୋଇଥିଲେ ଶାରଦା। 2014ରେ ବିଜେଡି ହାତରୁ ଖସିଯାଇଥିଲା ରାଉରକେଲା ଆସନ। ଏଥର ନିର୍ବାଚନରେ ବିଜେପି ପ୍ରାର୍ଥୀ ଦିଲ୍ଲୀପ ରାୟ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। 10,929 ଖଣ୍ଡ ଭୋଟରେ ଶାରଦାଙ୍କୁ ହରାଇ ରାଉରକେଲା ଆସନରେ ବସିଥିଲେ ଦିଲ୍ଲୀପ। ଦିଲ୍ଲୀପଙ୍କୁ 59,653 ଖଣ୍ଡ ଭୋଟ ମିଳିଥିବା ବେଳେ ଶାରଦା ନାୟକଙ୍କୁ ମିଳିଥିଲା 48,724 ଖଣ୍ଡ ଭୋଟ। ସେହିପରି ତୃତୀୟ ଦଳ କଂଗ୍ରେସକୁ ମିଳିଥିଲା 10,397 ଖଣ୍ଡ ଭୋଟ। 2019 ନିର୍ବାଚନରେ ପୁନର୍ବାର ରାଉରକେଲା ଦଖଲ କରିଥିଲା ବିଜେଡି। ବିଜେପି ପ୍ରାର୍ଥୀ ନିହାର ରାୟଙ୍କୁ 10,430 ଖଣ୍ଡ ଭୋଟରେ ହରାଇ ତୃତୀୟ ଥର ବିଧାୟକ ହୋଇଥିଲେ ଶାରଦା ନାୟକ। ପ୍ରତିଥର ପରି ଏଥର ମଧ୍ୟ ତୃତୀୟ ସ୍ଥାନରେ ଥିଲା କଂଗ୍ରେସ। 2019 ନିର୍ବାଚନରେ ବିଜୟୀ ହେବା ସହ ସୁନ୍ଦରଗଡ଼ ଜିଲ୍ଲାରେ ଦଳର ସାଂଗଠନିକ ଦାୟିତ୍ୱ ନେବା ପରେ ସଂଗଠନକୁ ସୁଦୃଢ଼ କରିଥିଲେ ଶାରଦା ନାୟକ, ଯାହାର ପ୍ରମାଣ 2022 ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିଥିଲା। ସମଗ୍ର ଜିଲ୍ଲାରେ ଦଳୀୟ ସ୍ଥିତିକୁ ମଜବୁତ କରି ଜିଲ୍ଲା ପରିଷଦର ମୋଟ 35ଟି ଆସନ ମଧ୍ୟରୁ 33ଟି ଆସନ ଦଖଲ କରିଥିଲେ। ଏହି ବିଶାଳ ବିଜୟ ସହ ସୁନ୍ଦରଗଡ଼ ଜିଲ୍ଲା ପରିଷଦ ବିଜେଡି ହାତକୁ ନେଇ ଆସିଥିଲେ। ସାଂଗଠନିକ କ୍ଷେତ୍ରରେ ନିଜର ଦକ୍ଷତାର ପରିଚୟ ଦେବା ପରେ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଶ୍ରମ ମନ୍ତ୍ରୀ ଭାବେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ଏବେ 2024 ନିର୍ବାଚନରେ ମଧ୍ୟ ପୁଣି ଥରେ ବିଜେଡିରୁ ଟିକେଟ୍ ପାଇ ରାଉରକେଲା ଆସନ ଜିତିବେ ବୋଲି ଆଶାବାଦୀ ଅଛନ୍ତି ଶାରଦା। ରାଉରକେଲା ମ୍ୟୁନିସିପାଲିଟି ମହାନଗର ନିଗମରେ ପରିଣତ ହେବା, ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ସାଙ୍ଗକୁ ବିଶ୍ୱକପ୍ ହକିର ଆୟୋଜନ, କ୍ରୀଡ଼ାକୁ ପ୍ରାଧାନ୍ୟ ଦେଇ ଅନ୍ତର୍ଜାତୀୟ ସ୍ତରର ଆଥଲେଟିକ୍ ଷ୍ଟାଡିୟମ ଓ ଇଣ୍ଡୋର ଷ୍ଟାଡିୟମର ନିର୍ମାଣ ରାଉରକେଲା ନିର୍ବାଚନ ମଣ୍ଡଳୀର ଗୁରୁତ୍ୱ ଯଥେଷ୍ଟ ବଢ଼ାଇ ଦେଇଛି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁନ୍ଦରଗଡ଼ ଜିଲ୍ଲା ସମେତ ରାଉରକେଲା ସହରର ସାମୂହିକ ଉନ୍ନତି ପାଇଁ ଦୃଷ୍ଟି ଦେବା ପୁନର୍ବାର ଏହି ଆସନକୁ ଜିତାଇବାରେ ସହାୟକ ହେବ ବୋଲି କହିଛନ୍ତି ବିଧାୟକ ତଥା ଶ୍ରମମନ୍ତ୍ରୀ ଶାରଦା ନାୟକ।
ପ୍ରତ୍ୟେକ କ୍ଷେତ୍ରରେ ଆମେ ଚେଷ୍ଟା କରିଛୁ। ରାଉରକେଲାକୁ ଗୋଟିଏ କଥା ଥିଲା, ରାଉରକେଲାରେ ଦମ୍ ଆସିଲେ ରାଉରକେଲା ବାସୀଙ୍କର ଦମ୍ ଆସିବ। ସେ ପ୍ରାଥମିକ ଶିକ୍ଷା କୁହନ୍ତୁ, ଉଚ୍ଚ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା କୁହନ୍ତୁ ଏବଂ ସ୍ୱାସ୍ଥ୍ୟ ଗଲା, ଶିକ୍ଷା ଗଲା, ଗମନାଗମନ କ୍ଷେତ୍ର କଥା ଦେଖନ୍ତୁ, ଷ୍ଟ୍ରିଟ୍ ଲାଇଟ୍ କଥା ଦେଖନ୍ତୁ, ପିଇବା ପାଣି କଥା ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 22 ବର୍ଷର ଶାସନ ଭିତରେ ରାଉରକେଲା ମୃତ ସହରରୁ ବିଶ୍ୱକପ୍ ସହରର ମାନ୍ୟତା ପାଇଛି। କେବଳ ରାଉରକେଲା ସହରର ବିକାଶରେ ରାଉରକେଲା ବିକାଶ ହେବ ନାହିଁ। ରାଉରକେଲା ହେଉଛି ଗୋଟେ, ଏ ଜିଲ୍ଲା ହେଉଛି ଆଦିବାସୀ ବହୁଳ ଜିଲ୍ଲା। ପାରିପାର୍ଶ୍ୱିକ ଅଞ୍ଚଳ ଯଦି ବିକାଶ ନ ହେବ, ତାହେଲେ ରାଉରକେଲାର ସେ ବିକାଶ ହେବ ନାହିଁ। ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଧ୍ୟାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଗୋଟିଏ କଥା କୁହନ୍ତି, ଆଦିବାସୀଙ୍କର ବିକାଶ ହେବାର ଆବଶ୍ୟକତା ରହିଛି। ଏବଂ ମୋର ଫୋକସ୍ ସବୁବେଳେ ଥାଏ ରାଉରକେଲାର ବିକାଶକୁ ଅଗ୍ରାଧିକାର ଦେବା ସହିତ ତା ଚାହିଁ ଅଧିକ ଅଗ୍ରାଧିକାର ମୁଁ ଦିଏ ପେରିଫେରି ଏରିଆର ଡେଭଲପମେଣ୍ଟ ପାଇଁ, କାରଣ ପେରିଫେରିର ଡେଭଲପମେଣ୍ଟ ହେଲେ ତାହା ରାଉରକେଲାର ଡେଭଲପମେଣ୍ଟ ହେବ। ସୁନ୍ଦରଗଡ଼ବାସୀ କେବେ ବି ଭୁଲିବେ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲାକୁ, ରାଉରକେଲା ସହରକୁ ବିଶ୍ୱ ମ୍ୟାପ୍ରେ ଏକ ଜାଗାରେ ପହଞ୍ଚିଛି, ଯେଉଁ ଜାଗାକୁ ନେଇକି ଆମେ ରାଉରକେଲାବାସୀ, ମୁଁ ରାଉରକେଲାବାସୀ ନିହାତି ଗର୍ବିତ। ଏବଂ ମୋର ବିଶ୍ୱାସ, ରାଉରକେଲାବାସୀ ନିହାତି ଭାବରେ ତାଙ୍କ ହୃଦୟର ନେତା ନବୀନ ପଟ୍ଟନାୟକ ପଛରେ ରହିବେ ଏବଂ ବିଜୁ ଜନତା ଦଳ ବହୁଳ ସଂଖ୍ୟାରେ ବିଜୟ ଲାଭ କରିବା ସଙ୍ଗେ ସଙ୍ଗେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଦାୟିତ୍ୱ ନେବେ ଓଡ଼ିଶାରେ।
ସେପଟେ ଆସନଟିକୁ ପୁଣି ଥରେ ଜିତିବା ପାଇଁ ପ୍ରସ୍ତୁତି ଚଳାଇଛି ବିଜେପି। ନୂତନ ରଣନୀତି କରି ଲୋକଙ୍କ ନିକଟକୁ ଯିବ ଭାରତୀୟ ଜନତା ପାର୍ଟି। ଆଗାମୀ ନିର୍ବାଚନ ପାଇଁ ଆଶାୟୀ ପ୍ରାର୍ଥୀ ଅଛନ୍ତି ନିହାର ରାୟ। ତାଙ୍କ ବ୍ୟତୀତ ଆଉ କିଏ ଟିକେଟ୍ ଦୌଡ଼ରେ ଅଛନ୍ତି, ତାହା ଏଯାଏ ସ୍ପଷ୍ଟ ହୋଇନି।
ସବୁବେଳେ ପାର୍ଟି ଆମର ବିକାଶ ଲାଇନରେ ଯାଏ। ବିକାଶକୁ ପାଥେୟ କରିକି ଆମେ ଇଲେକ୍ସନ୍ ଲଢ଼ିବୁ କିମ୍ବା ସେବାକୁ ପାଥେୟ କରି ଆମେ ଇଲେକ୍ସନ୍ ଲଢ଼ିବୁ। ଆମେ କରୋନା କାଳରେ ବହୁତ ସେବା କଲୁ। ଲୋକଙ୍କର ସେବା ମାନେ ଯେତିକି କରିବା କଥା, ପାର୍ଟିର ସମସ୍ତ କର୍ମୀ, ସମସ୍ତ ନେତୃବୃନ୍ଦ, ସମସ୍ତେ ମିଶି ଆମେ କଲୁ। ଏଇଟା ରାଉରକେଲା ଘରେ ଘରେ ଜାଣିଛନ୍ତି ଏମାନେ ଏଠି ହକି ବେଳେ କ'ଣ କଲେ। ଏମାନେ ଭଲ ଭାବରେ ଜାଣିଛନ୍ତି ଏମାନେ ବିକାଶ କିଏ କରିଛି ଏଠି, ସ୍ମାର୍ଟ ସିଟି କିଏ କଲା, ବ୍ରାହ୍ମଣୀ ବ୍ରିଜ୍ କିଏ କଲା, ସୁପର ସ୍ପେଶାଲିଟି ମେଡ଼ିକାଲ କିଏ କଲା, ପାସପୋର୍ଟ ଅଫିସ୍ କିଏ କଲା, ଏୟାରପୋର୍ଟ କିଏ କଲା, ସମସ୍ତେ ଭଲ ଭାବରେ ଜାଣିଛନ୍ତି। ତେଣୁ ରାଉରକେଲାର ବିକାଶ ଯଦି ଆଜି ହେଇଛି, ବିଜେପି କେନ୍ଦ୍ର ସରକାର ହିଁ ଯାହା କରିଛି, ରାଜ୍ୟ ସରକାରର ଏଠି ଟଙ୍କାଟେ ମଧ୍ୟ ଖର୍ଚ୍ଚ ନାହିଁ। ଏଇଟା ହିଁ ନିର୍ବାଚନର ମୁଖ୍ୟ ଆମର ଇସ୍ୟୁ ହେବ। ଏବଂ ଆମେ ଏଥରକ ମୁଁ ଭାବୁଛି, କାହିଁକିନା ଏଥିରେ ଆମେ ନିଶ୍ଚିତ ଭାବରେ ଏଥର ରାଉରକେଲାରେ ଭାରତୀୟ ଜନତା ପାର୍ଟି ବହୁତ ମାର୍ଜିନରେ ବିଜେଡ଼ି ପ୍ରାର୍ଥୀକି ହରାଇକି ଜିତିବ।
ଆମେ ବୁଥ ସ୍ତରକୁ ତ ବର୍ତ୍ତମାନ ଯାଇଛୁ। ଗୋଟେ ମାସ ହେଲା ଆମର ପ୍ରୋଗ୍ରାମ୍ ଚାଲିଛି, କଣ୍ଟିନ୍ୟୁଅସ୍ ଘରେ ଘରେ ବୁଲୁଛୁ। ଏବେ 9 ବର୍ଷର ମୋଦି ସରକାର ଯାହା କରିଛନ୍ତି, ତେଣୁ ଇଏକୁ ନେଇକରି ଆମେ ସମସ୍ତଙ୍କ ପାଖରେ ଯାଉଛୁ ସେ କ'ଣ କରିଛନ୍ତି। କାରଣ ଆପଣ ଦେଖୁଥିବେ, ଆମର ପ୍ରାଇମ୍ ମିନିଷ୍ଟର ବର୍ତ୍ତମାନ ବିଶ୍ୱର ନମ୍ବର 1 ପ୍ରାଇମ୍ ମିନିଷ୍ଟର, ତା ସାଙ୍ଗରେ ବିଶ୍ୱର ସେ ଗୁରୁ ହେବା ପାଇଁ ଯାଉଛନ୍ତି, ଭାରତ ମଧ୍ୟ ଗୁରୁ ହେବା ପାଇଁ ଯାଉଛି। ତେଣୁ ଇଏ ହେଉଛି ତାଙ୍କର କାର୍ଯ୍ୟଶୈଳୀ। ଆଉ ଆମର ଏଠି ଭାରତୀୟ ଜନତା ପାର୍ଟିର ଆମର ଯେଉଁ ଆପଣ ଯେଉଁଟା କହିଲେ ରାଉରକେଲା ଆଉ ରଘୁନାଥପଲ୍ଲୀ, ଏଠି ତ ଆମ ପାଖରେ ଇସ୍ୟୁ ବହୁତ ଅଛି, ପ୍ରବଳ ଇସ୍ୟୁ। ଏଠି ସରକାର ଯାହା କାମ କରିଛନ୍ତି ଆପଣ ଦେଖନ୍ତୁ, ସ୍ମାର୍ଟ ସିଟି ହେଉ କି ଡିଏମ୍ ଫଣ୍ଡର ପଇସା ହେଉ, ଏ ସବୁ ହେଉଛି କେନ୍ଦ୍ର ସରକାରଙ୍କ ପଇସା। ଏଠି ରାଜ୍ୟ ସରକାରଙ୍କର କିଛି ନାହିଁ, ରାଜ୍ୟ ସରକାରଙ୍କ କଣ୍ଟ୍ରିବ୍ୟୁସନ୍ ଏଠି ଜିରୋ।
ସ୍ମାର୍ଟ ସିଟିରେ ଆପଣ ଯଦି ଦେଖିବେ, ଅନେକ ଲୋକ କୁହନ୍ତି କେନ୍ଦ୍ର ସରକାରଙ୍କ ଅନୁଦାନ ନୁହେଁ। ସ୍ମାର୍ଟ ସିଟିର ଯାହା ବ୍ୟୟ ବରାଦ, ସେଥିରୁ 50% ହେଉଛି ରାଜ୍ୟ ସରକାରଙ୍କ ଅନୁଦାନ। ତେଣୁ ଆପଣ ଦେଖିବେ, ସ୍ମାର୍ଟ ସିଟିର କାର୍ଯ୍ୟକ୍ରମ ଗୋଟେ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆମର ଦେଖନ୍ତୁ, 24x7 water supply. ମୁଁ ବିଧାୟକ ହେବା ଆଗରୁ ବା ବିଜୁ ଜନତା ଦଳ କ୍ଷମତାରେ ଆସିବା ଆଗରୁ ଅନେକ ଅଞ୍ଚଳ ଥିଲା ଯେଉଁଠି ପିଇବା ପାଣିର ବନ୍ଦୋବସ୍ତ ନଥିଲା। ଛେନ୍ ଗୋଟେ ସବୁଠୁ ବିଗେଷ୍ଟ।
2000 ନିର୍ବାଚନ ପରଠୁ ସର୍ବଦା ତୃତୀୟ ସ୍ଥାନରେ ରହିଆସିଛି କଂଗ୍ରେସ ଦଳ। ଦଳର ସାଂଗଠନିକ କ୍ଷେତ୍ରରେ ବାରମ୍ବାର ପରିବର୍ତ୍ତନ ସତ୍ତ୍ୱେ ଜନସାଧାରଣଙ୍କଠାରୁ ଦୂରେଇ ଯାଉଛି। ତେଣୁ ଭୋଟରଙ୍କ ହୃଦୟ ଜିଣିବାକୁ ଆଗାମୀ ନିର୍ବାଚନରେ ସ୍ଥାନୀୟ ସମସ୍ୟା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ଏବଂ ଦୁର୍ନୀତିକୁ ପ୍ରସଙ୍ଗ କରିବ ଦଳ। ଶିକ୍ଷା, ସ୍ୱାସ୍ଥ୍ୟ, ଆବାସ, ବିଜୁଳି ବଣ୍ଟନ ବ୍ୟବସ୍ଥାରେ ଥିବା ସମସ୍ୟାକୁ ନେଇ ଜନସାଧାରଣଙ୍କ ନିକଟକୁ ଯିବାକୁ ପ୍ରସ୍ତୁତ ହେଉଛି। ଉଭୟ ବିଜେଡି ଓ ବିଜେପିକୁ କାଉଣ୍ଟର କରିବାକୁ ଦଳ ସଜବାଜ ହେଲାଣି।
ରାଉରକେଲାକୁ ଗୋଟେ ସ୍ମାର୍ଟ ସିଟିରେ ପରିଣତ କରିବା ପାଇଁ ଭାରତ ସରକାର ଏବଂ ଓଡ଼ିଶା ସରକାର, ଉଭୟ ସରକାର ପାଖାପାଖି 1000 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। କିନ୍ତୁ ସେ ପଇସାର କିଭଳି ଭାବରେ ଅସତ୍ ବିନିଯୋଗ ହେଉଛି ଆପଣମାନଙ୍କ ସାମ୍ନାରେ ଅଛି। ରୋଜଗାର ନାହିଁ, ଘର ନାହିଁ, ଚାକିରି ନାହିଁ, ମୌଳିକ ସେବା ନାହିଁ, ତାହେଲେ ଲୋକେ ଏମାନଙ୍କୁ କ'ଣ ପାଇଁ ଭୋଟ ଦେବେ? ଏ ହେଉଛି ଆମର ପ୍ରଶ୍ନ। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏ ସମସ୍ତ କଥାକୁ ଲୋକେ ବିଚାର କରିବେ ଏବଂ ଆସନ୍ତା ନିର୍ବାଚନରେ ଉଭୟ ବିଜେଡ଼ି ଏବଂ ବିଜେପି ଦିଲ୍ଲୀରେ କୋଳାକୋଳି ହେଇ ଏଠି ଯେଉଁ କଳି ଲାଗୁଛନ୍ତି, ଏ କଥାକୁ ଲୋକେ ବୁଝିବେ ଏବଂ ଏମାନଙ୍କୁ ଉଚିତ ଜବାବ ଦେବେ।
ନିର୍ବାଚନ ମଣ୍ଡଳୀରେ ଲଢ଼େଇ ପ୍ରାୟତଃ ବିଜେଡି ଓ ବିଜେପି ମଧ୍ୟରେ ହେଉଥିବା ବେଳେ କଂଗ୍ରେସ ବର୍ତ୍ତମାନ ନିଜ ସ୍ଥିତି ସଜାଡ଼ିବାରେ ଲାଗିଛି।
ଯେଉଁଭଳି ଭାବରେ ବିଜେଡ଼ି ତାର ପ୍ରଭାବ ବିସ୍ତାର କରିଛି, ଦକ୍ଷତାର ସହିତ ମୁଖ୍ୟମନ୍ତ୍ରୀ ଦୃଢ଼ ନେତୃତ୍ୱ ମାଧ୍ୟମରେ ସେ ଯେମିତି ଭାବରେ ଓଡ଼ିଶାବାସୀଙ୍କି, ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ତାଙ୍କର ପ୍ରଶାସନ ପହଞ୍ଚି ପାରିଛି। ମୌଳିକ ସୁବିଧା ଭିତରେ ଦେଖିବାକୁ ଗଲା ବେଳକୁ ସେ ଜଳ କହନ୍ତୁ କି ଜମି କହନ୍ତୁ, ସେ ସ୍ୱାସ୍ଥ୍ୟ କହନ୍ତୁ କି ଶିକ୍ଷା କହନ୍ତୁ, ସବୁ କ୍ଷେତ୍ରରେ ରୂପାନ୍ତରଣ। ମୁଁ ଆପଣଙ୍କୁ ଏଠାରେ ଗୋଟେ ଉଦାହରଣ ଦେଇପାରେ। ଗତ ମାତ୍ର 7 ମାସ ପୂର୍ବରେ ଆମେ ବେଦବ୍ୟାସକୁ ଆମର ଛେଣ୍ଡ ସହିତ କନେକ୍ଟିଭିଟି, କେବଳ ଛେଣ୍ଡ ନୁହେଁ, ଆମର ସେକ୍ଟର, ବାସନ୍ତୀ କଲୋନୀ ଏ ସବୁ ସହିତ କନେକ୍ଟିଭିଟି ଦେବା ପାଇଁ ବ୍ରାହ୍ମଣୀ ଉପରେ ଗୋଟେ ପାଦ ଚଲା ଫୁଟ୍ we ମାନେ ବ୍ୟାସ ପୋଲ ପାଇଁ ଆମେ ତାଙ୍କ ପାଖକୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମୋ ମେଲ୍ ଆଇଡ଼ିରେ ମୁଁ ପଠାଇଥିଲି ଏବଂ ଶାରଦା ବାବୁଙ୍କ ପାଖକୁ ଦେଇଥିଲି, 5T ସଚିବଙ୍କ ପାଖକୁ ଦେଇଥିଲି। ଆପଣ ବିଶ୍ୱାସ କରିପାରିବେନି, ମାତ୍ର 7 ମାସ ବ୍ୟବଧାନ ଭିତରେ ଇଏ ବର୍ତ୍ତମାନ ଗୋଟେ ରୂପ ନେଇଯାଇଛି ଏବଂ ୟା ଉପରେ ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ ଫୁଲ୍ ସୁଇଂରେ ତିଆରି ଚାଲିଛି।
ଆମେ ପୁରା ଦାବା କରୁଛୁ ଯେ ରାଉରକେଲାବାସୀ ପୁନର୍ବାର ବିଜୁ ଜନତା ଦଳକୁ ଭୋଟ ଦେବେ। ତାର କାରଣ କ'ଣ? ଯେତେବେଳେ 2000 ମସିହାରେ ଆମେ ଦେଖିଛୁ, ମୁଁ ତ 40 ବର୍ଷରୁ ଉର୍ଦ୍ଧ୍ୱ, 45 ବର୍ଷ ରାଉରକେଲା ରହିଛି, ରାଉରକେଲାର କ'ଣ ଅବସ୍ଥା ସ୍ଥିତି ଥିଲା, ବିଶେଷ କରି 2000 ମସିହାରୁ ନା ରାସ୍ତାଘାଟ ଠିକ୍ ଥିଲା, କଲୋନୀ ତିଆରି ହେଇଛି, ରାସ୍ତା ନଥିଲା, ପିଇବା ପାଣି ନଥିଲା, 8 ଜଣ ଡାକ୍ତର ଆରଜିଏଚ୍ରେ ଥିଲେ, ଆଜି 60 ଲୋକ, 60ରୁ ଉର୍ଦ୍ଧ୍ୱ ଡାକ୍ତର କାର୍ଯ୍ୟରତ। ତେଣୁ ଶିକ୍ଷାର ଅବସ୍ଥା ଅତି ଶୋଚନୀୟ ହୋଇଥିଲା, ଶିକ୍ଷାର ଘର ଦ୍ୱାର କିଛି ନଥିଲା ପିଲାଙ୍କ ପାଠ ପଢ଼ିବା ପାଇଁ, ପ୍ରାଇମେରୀ ସ୍କୁଲଠୁ ନେଇ କଲେଜ ପର୍ଯ୍ୟନ୍ତ। ତେଣୁ ଆଜି ସମ୍ପୂର୍ଣ୍ଣ ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଶାରଦା ଭାଇର ଅହରହ ଚେଷ୍ଟାରେ ଏ କାର୍ଯ୍ୟକ୍ରମ କରିଛି।
ଆଗାମୀ ସାଧାରଣ ନିର୍ବାଚନରେ ଏଇ ଯେଉଁ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ଯେଉଁଭଳି ଭାବରେ ବିକାଶ ବନାମ ଦୁର୍ନୀତିକୁ ନେଇ ଭୋଟରଙ୍କ ସମ୍ମୁଖକୁ ଯିବେ, କେତେ ଦୂର ନିଜ ଆଡ଼କୁ ଭୋଟରମାନଙ୍କୁ ଆକର୍ଷିତ କରୁଛି, କେଉଁ ଦଳ ଭୋଟରମାନଙ୍କୁ ଆକର୍ଷିତ କରି ନିଜ ସପକ୍ଷରେ ସେମାନଙ୍କର ଭୋଟ ହାସଲ କରୁଛି, ତାହା ହିଁ ମୁଖ୍ୟ ଆଲୋଚନାର। ରାଉରକେଲାରୁ ଅନିଲ ମହାନ୍ତି, କଳିଙ୍ଗ ଟିଭି।